ସଂସଦ ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ଗାଡ଼ିରୁ ଓହ୍ଲାଇ ରାହୁଲ ଗାନ୍ଧୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଓ ରାହୁଲଙ୍କ ମଧ୍ୟରେ କ'ଣ ହେଲା କଥାବାର୍ତ୍ତା? ନୂଆଦିଲ୍ଲୀରେ ଦୁଇ ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ସଂସଦ ପରିସରରେ ଥିବା ପ୍ରେରଣା ସ୍ଥଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଗାଡ଼ିରୁ ଓହ୍ଲାଇ ବିରୋଧୀ ଦଳ ନେତା ରାହୁଲଙ୍କ ସହ କିଛି ସମୟ କଥାବାର୍ତ୍ତା କରିଥିଲେ। ଜ୍ୟୋତିରାଓ ଫୁଲେଙ୍କ 200ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଅନେକ ନେତା ସେଠାରେ ରୁଣ୍ଡ ହୋଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗାଡ଼ିରୁ ଓହ୍ଲାଇବା ପରେ ରାହୁଲଙ୍କୁ ଦେଖି ଅଟକି ଯାଇଥିଲେ ଏବଂ ତାଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ। ସାଧାରଣତଃ ପରସ୍ପରକୁ କଡ଼ା ସମାଲୋଚନା କରୁଥିବା ଏହି ଦୁଇ ନେତାଙ୍କୁ ଏକାଠି ଦେଖି ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଶୀଘ୍ର ଭାଇରାଲ ହେବା ଲାଗିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବାଚସ୍ପତି ଓମ୍ ବିର୍ଲା ଏବଂ ଅନ୍ୟାନ୍ୟ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜ୍ୟୋତିରାଓ ଫୁଲେଙ୍କୁ ମହିଳା ଏବଂ ଦଳିତଙ୍କ ଅଧିକାର ପାଇଁ ଲଢ଼ୁଥିବା ଜଣେ ପଥ ପ୍ରଦର୍ଶକ ଭାବେ ବର୍ଣ୍ଣନା କରିଥିଲେ। ସଂସଦ ଭିତରେ ଓ ବାହାରେ ସବୁବେଳେ ପରସ୍ପର ବିରୋଧରେ ବର୍ଷୁଥିବା ଏହି ଦୁଇ ନେତାଙ୍କ ମଧ୍ୟରେ ଏହି ସାମାନ୍ୟ କଥାବାର୍ତ୍ତା ରାଜନୀତିରେ ଏକ ଉଦାରତା ଓ ଏକତାର ଚିତ୍ର ବୋଲି ଅନେକ କହୁଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଏ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ କିଛି ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥାବାର୍ତ୍ତା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଇଏ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏ ଭିଡ଼ିଓଟି।
ଏଇ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଭିତରେ ଯେଉଁ କନଭରସେସନ୍ ଆପଣ ଦେଖୁଛନ୍ତି ବା ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ଏଟା ନିଶ୍ଚିତ ଭାବରେ ଭାରତୀୟ ଗଣତନ୍ତ୍ର ଇତିହାସରେ ଏବଂ ଭାରତୀୟ ରାଜନୀତିରେ ଗୋଟେ ନୂଆ ଘଟଣା ବୋଲି ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହପ୍ରଦକ ଘଟଣା ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ସବୁବେଳେ ତାଙ୍କର ରହିଥାଏ। ଏମାନେ ବିରୋଧୀ ଦଳ ନେତା ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଇଲେକ୍ସନ ପ୍ରଚାରରେ ହେଉ, ଅଲଗା ଅଲଗା ଜାଗାରେ ହେଉ, କଂଗ୍ରେସ ଦଳ ହେଉ ବା କଂଗ୍ରେସ ଦଳର ନେତାଙ୍କୁ ହେଉ, ପାର୍ଲାମେଣ୍ଟରେ ହେଉ, ପାର୍ଲାମେଣ୍ଟ ବାହାରେ ହେଉ, ନିଶ୍ଚିତ ଭାବରେ ସବୁବେଳେ ଲାଗି ରହିଥାଏ। ସେଇଟା ହେଉଛି ଡେମୋକ୍ରାସିର, ଭାରତୀୟ ଗଣତନ୍ତ୍ରର ଗୋଟେ ସବୁଠୁ ବଡ଼ ଉଦାହରଣ। ଆମେ ସମସ୍ତେ ବିରୋଧୀ ହେଲେ ବି, ରାଜନୈତିକ ବିରୋଧୀ ହେଲେ ବି, ବ୍ୟକ୍ତିଗତ ସମ୍ପର୍କ ଆମ ସମସ୍ତଙ୍କର ଭଲ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳୀୟ ନେତା ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଉତ୍ସାହପ୍ରଦକ ଏବଂ ଯେଉଁ କୌତୂହଳପୂର୍ଣ୍ଣ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ରହିଛି, ଏଟା ଗୋଟେ ସଂକେତ ଦେଉଛି ଭାରତୀୟମାନଙ୍କୁ, ଦେଶବାସୀମାନଙ୍କୁ ଯେ ରାଜନୈତିକ ବିରୋଧୀ ହେଲେ ମଧ୍ୟ ଏମାନେ ପ୍ରକୃତରେ ଜଣେ ଦୁଇ ଜଣଙ୍କର ବନ୍ଧୁ, ସମସ୍ତେ ଏକ, ସମସ୍ତେ ଦେଶ ପାଇଁ। କିଏ ଶାସନ କରୁଛି, କିଏ ବିରୋଧୀ ଦଳରେ ରହିକିରି ଶାସକ ଦଳକୁ ନିଶ୍ଚିତ ଭାବରେ ଦେଖାଉଛି ଯେ କେଉଁଠି ଆପଣଙ୍କର ଭୁଲ ରହୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୈତିକ ସମ୍ପର୍କ ଏବଂ ବ୍ୟକ୍ତିଗତ ସମ୍ପର୍କ ଭିତରେ ଯେଉଁ ଡିଫରେନ୍ସଟା ରହିଛି, ସେଟା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଏବଂ ରାହୁଲ ଗାନ୍ଧୀଙ୍କର ଏଇ ଭେଟଘାଟଟା ଦେଖାଯାଉଛି। ବଡ଼ ପାର୍ଲିଆମେଣ୍ଟ ଭିତରେ, ଯେଉଁ ସଂସଦର ଭିତରେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଜଣେ ଜବରଦସ୍ତ କ୍ରିଟିକ୍ ହିସାବରେ ପ୍ରଧାନମନ୍ତ୍ରୀଙ୍କୁ କ୍ରିଟିସାଇଜ୍ କରନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କଂଗ୍ରେସ ଦଳକୁ ହେଉ ବା ରାହୁଲ ଗାନ୍ଧୀଙ୍କୁ ହେଉ ବା ଅଲଗା ନେତାମାନଙ୍କୁ ହେଉ, ସେମାନେ ଅଲଗା ଅଲଗା ସମୟରେ ଡିବେଟ୍ ଭିତରେ ନିଶ୍ଚିତ ଭାବରେ କଥା କଟାକଟି ହୁଏ, ବାଦ ପ୍ରତିବାଦ ରହେ, ପକ୍ଷ ବିପକ୍ଷ ରୁହେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଭଳି ଘଟଣା ଯେତେବେଳେ ଘଟୁଛି, ଏଭଳି ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସୁଛି, ଏଟା ଲୋକଙ୍କ ମନରେ ନିଶ୍ଚିତ ଭାବରେ କୌତୂହଳ ସୃଷ୍ଟି କରୁଛି ଏବଂ ଲୋକଙ୍କ ମନରେ ଗୋଟେ ସଞ୍ଚାର ହେଉଛି। ସମସ୍ତେ ଜାଣିଛନ୍ତି, କିନ୍ତୁ ଏଭଳି ଭିଡ଼ିଓ ଆସିଲା ପରେ ସମସ୍ତେ ଜାଣିବେ ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ କେଉଁଭଳି ଭାବରେ ଭିନ୍ନ। ତାର ଗୋଟେ ପରାକାଷ୍ଠା ସଦୃଶ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଏ ଫୁଟେଜଟା ଆଗକୁ ହୁଏତ
ନିହାତି ଭାବରେ ଏହି ସଂସଦ ପରିସରରେ ଦୁଇ ଜଣଙ୍କ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ସମସ୍ତଙ୍କୁ ମଧ୍ୟ ଚକିତ କରିଛି ଏବଂ ଏହି ଭିଡ଼ିଓଟି ପୁରା ସୋସିଆଲ ମିଡିଆରେ ମଧ୍ୟ ଛାଇଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।